ହଟିବ ବ୍ରିଟିଶ ଅମଳର ତିନି ଆଇନ ବ୍ୟବସ୍ଥା, ବଦଳିବ ଆଇପିସି, ସିଆରପିସି ଏବଂ ଆଇଏ। ସଂସଦରେ ନୂଆ ବିଲ୍ ଆଗତ କଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଦଣ୍ଡ ନୁହେଁ, ନ୍ୟାୟ ଦେବା ଆଇନର ଉଦ୍ଦେଶ୍ୟ। ଅପରାଧିକ ନ୍ୟାୟ ପ୍ରଣାଳୀରେ ଆସିବ ବଡ଼ ପରିବର୍ତ୍ତନ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀଙ୍କ ସମାଲୋଚନା। କହିଲେ, ଅନାସ୍ଥା ବିବୃତ୍ତି ବେଳେ ମଣିପୁର ଉପରେ 2 ମିନିଟ୍ କହି ମଣିପୁରର ମଜାକ ଉଡ଼ାଉଛନ୍ତି ପିଏମ୍। ସରକାର ମଣିପୁର ଉପରେ ଧ୍ୟାନ ଦେଉନଥିବା ଅଭିଯୋଗ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 19ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଯୋଜନା ସହ ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଯୋଜନାକୁ ମିଳିଲା ମଞ୍ଜୁରୀ। ରାଜ୍ୟର 4373 ଗାଁରେ ମିଳିବ ବ୍ୟାଙ୍କ ସେବା। ହୋଟେଲରୁ ଶୁଭଲକ୍ଷ୍ମୀଙ୍କ ମୃତଦେହ ଉଦ୍ଧାର ଘଟଣା, ଆତ୍ମହତ୍ୟା କରିଥିବା ସ୍ପଷ୍ଟ କଲେ ଡିସିପି। କହିଲେ, ପୋଷ୍ଟମର୍ଟମ ରିପୋର୍ଟ ଏବଂ ତଦନ୍ତରୁ ଆତ୍ମହତ୍ୟା କରିଥିବା ସ୍ପଷ୍ଟ। ଆତ୍ମହତ୍ୟା ପଛରେ କାହାର ଅଛି ହାତ, ଚାଲିଛି ତଦନ୍ତ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ସମସ୍ତ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କାର୍ଯ୍ୟକ୍ରମ। 3 ଦିନ ଭିତରେ କରଞ୍ଜିଆର ସବୁ ସମସ୍ୟା ସମାଧାନ କରିବାକୁ ନିର୍ଦ୍ଦେଶ। ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀର ଉନ୍ନତି ପାଇଁ 20 କୋଟି ପ୍ରଦାନ। ମାହାର୍ଦ୍ଦା ପାଳସା ମିନି ଷ୍ଟାଡିୟମରେ ଅଭିଯୋଗ ଶୁଣିଲେ, ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଦୀପିକାଙ୍କ ପୁଅର ବାପା କିଏ, ଆସିଲା ଡିଏନ୍ଏ ରିପୋର୍ଟ। ଜନ୍ମିତ ଶିଶୁର ବାପା ମା ଉଭୟ ଦିନେଶ ଓ ଦୀପିକା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ରିପୋର୍ଟ ପ୍ରସ୍ତୁତ। ସାର୍ଟିଫାଇଡ୍ କପି ଧରି ଦୀପିକାଙ୍କ ଧାରଣା। ପୁଅକୁ ବାପାର ହକ୍, ବୋହୂର ମାନ୍ୟତା ଦାବିରେ ଗତବର୍ଷ ପ୍ରେମିକର ଘର ଆଗରେ ଦେଇଥିଲେ ଧାରଣା।